ଭଲ ପାଇଁ ଇଞ୍ଜେକ୍ସନ ଦିଆହଉଛି, ସେ ଭାବୁଛନ୍ତି ଆମକୁ କ'ଣ କରିଦେଲେ ଆଉ।
ଛେଳି ଗୁଡ଼ା ଆମର ସବୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ସକାଳୁ ସକାଳୁ ଆମର ମାନେ ଡକ୍ଟର ଆସିଛନ୍ତି ଛେଳିଙ୍କି ଇଞ୍ଜେକ୍ସନ୍ ଦେବାକୁ। ଆଉ ଗୋଟେ ଏଇ ଛେଳିଟା ଆମର ଇଞ୍ଜେକ୍ସନ୍ ନେଇ ସାରିଲାଣି, ସେ କେମିତି ହେଉଛି ଖାଲି।
ନା, ସେଦିନ ୟା ପୂର୍ବରୁ ବା କହିଥିଲି ଥରେ, ଆଇଲନି, ଆଉ କ'ଣ କାମ ପଡ଼ିଲା ଆଇଲନି।
ଲୋ ମା।
ତାପରେ ମୁଁ ବୁଢ଼ା ହେଲିଣି, ଖିଆଲ ଆଉ ଟିକେ
ହଁ।
ଖିଆଲ ଟିକେ ଭୁଲି ଯାଉଛି କଥା।
କାଇଁ, ଏଇ ଇଞ୍ଜେକ୍ସନଟା ଦେଲା ବେଳକୁ କ'ଣ ହଉଛି?
ସେଟା ବା ଥଣ୍ଡାଟା ବିନ୍ଧୁଛି।
ହାରିକିରି ବିନ୍ଧିବ।
ହଁ, ସିଏ ସେରମ ପୁରା ଏରମ ବୁଲିଲା ଏରମ ହଉଛି। ତା ମା ପାଖକୁ ପଳଉଛନ୍ତି ଦୌଡ଼ି।
ପଳଉଛନ୍ତି ନା, ଦେଖ ମା ଛୁଆ।
ଆଉ
ଯେତେ ବଡ ହୁଅନ୍ତୁ, ଯାହା ହବ, ମା ପାଖକୁ ପଳଉଛନ୍ତି।
ଏ ଇଞ୍ଜେକ୍ସନ ନେଲେ ମା କତିକି ପଳେଇଲେ ଦୌଡ଼ି।
ଇଏ ଆସି ତାକୁ ଦେଖୁଛି, ତାରି ପାଖରୁ ଶୋଉଛି, ପାଖରେ ଆସି ଶୋଉଛି ସେ ଏତେ ପାଖକୁ।
ହୁଁ, କହିବ ବିନ୍ଧୁଥିବ ଜାଣିଛ ନା, ସକାଳୁ ଶୀତ ଦିନଟା।
ପ୍ରବଳ ବିନ୍ଧିବ।
3 ମିନିଟ୍ ବିନ୍ଧିବ।
ଇଏ ୟାର ହିସାବ ଚାଲିଛି।
ଭଲ ପାଇଁ ଦିଆ, ଥଣ୍ଡା ହେଇଯାଇଛି ଛେଳି ଗୁଡ଼ା।
ୟା ପାଳି ଚାଲିଛି, ଇଏ କିଛି ଭାବୁନି ହିସାବ କହୁଛି।
ଆଉ ସିଙ୍ଗର ସବୁ ମରା ହୁଏ ରାତିରେ, ସୋରିଷ ତେଲ ଟିକେ ଟିକେ ମରା ହୁଏ।
ଦିନ ଭିତରେ ଦେଖିବି ଇଏ ଆହୁରି ଚେକ୍ ହେଇଯିବ ଇଏ ଛେଳି ଚେକ୍ ହେଇଯିବ।
ବଡ ଛେଳିଟା ନବ ନା?
ନା, ଗାଭିନି ହେଇଯିବ।
ହଁ।
କୃମି ବଟିକା ଦେମି ତିନିଟା, ସକାଳୁ ସକାଳୁ ଖୋଇବୁ କାଢ଼ିବୁ।
ଏଇଟା ଦେଇଦେଲା ବେଳକୁ
ଗୁଡଟା କଣ ହେଇଯାଉଛି ତାଙ୍କର ପୁରା।
ତାଙ୍କ ଦି ଜଣ ନେବେନି, ଟୋଟାଲ କିଛି ବି ନେବେନି।
ଭିଟାମିନ୍ ଦେଇଦେବା ନା ଗୋଟେ ଗୋଟେ।
ଦେନେ କିଛି ପ୍ରୋବ୍ଲେମ୍ ନାହିଁ।
ଭିଟାମିନ୍ କିଛି ହବନି।
ହୁଁ, କେମିତି ବାସ୍ନା ହଉଛି ପୁରା ଇଞ୍ଜେକ୍ସନ ଟା।
ତା ମା ପାଖକୁ ସବୁ ଯାଉଥିଲେ, ଏବେ ମାର ପାଳି ପଡିଛି।
ହୁଁ, ସେ ଛୁଆ ଦବ ସେ ଛେଳିଟା।
ପେଲି ଘୁଞ୍ଚେଇ ଦଉଛି ମତେ, ମୁଁ କଣ କରିପାରିବି? ପେଲି ଘୁଞ୍ଚେଇ ଦଉଛି।
ସେ ଜାଣି ନେଲାଣି ନା।
ତା ଛୁଆଟାକୁ ନେଲେ ନା।
ତାକୁ ଆଗେ ଦେଇ ଦେଇଥିନେ ଭଲ ହେଇଥାନ୍ତା। ଶୋଇଲେ ଟିକେ ଶୋଇବେ, କହିବେ ସକାଳୁ ଆମକୁ ଖାଇବାକୁ ଦେଇ ଛାଡ଼ିଦେଲେ, ମୁଢ଼ି ଖାଇବାକୁ ଦେଇ ଛାଡ଼ିଦେଲେ, ଏଇ ସହିତ ଡାକିକି ଆଣିକି ଇଞ୍ଜେକ୍ସନ ଦେଇ ଦଉଛନ୍ତି।
ଆଉ କାଲିକି ଦେଖୁ ସେ ଭାବିବେ ଡରିଏ, ଆଉ ଆସିବେନି।
ଇଏ ପୁରା କାଠି ହେଇଗଲା, ପୁରା ଠିଆ ହେଇକି ଗୁଡ଼ ପୁରା
ମା ପାଖକୁ ଯାଇ ଗୁଞ୍ଜି ହେଇକି ବସିଲା।
ପୁରା କାଠି ହେଇଗଲା ଇଏ ପୁରା।
ନା, ଆଉ କିଛି ନୁହଁ। 8 ଦିନ ହେଇଥିଲା, ତା ଟିକେ ଛାଡ଼ି ଯାଇଛି।
ଇଏ ଲାଷ୍ଟଟା ଟିକେ ରହିବ।
ଆଉ କୁର୍ମି ଟ୍ୟାବଲେଟ୍ ସମସ୍ତଙ୍କୁ ଦେଇଦେବ ନା?
ନାଇଁ, ତିନିଟା।
ଏଇ ଛୁଆ ମାଇକ ଦୁଇଟା ଖାନ୍ତି ନା, ବେଳେ ମନେ ପକେଇବୁ କହୁଛନ୍ତି।
ଆଉ କେତେ କଷ୍ଟ ହଉଥିବ, ମାନେ ବିନ୍ଧୁଥିବ। ସେ କହୁଛନ୍ତି 3 ମିନିଟ୍ ଖଣ୍ଡେ ବିନ୍ଧିବ ପୁରା ଜୋରୁ, ତାଙ୍କ ଗୁଡ଼ ପୁରା ଗୋଟେ ବଡ଼ କାଠି କରିଦଉଥିଲେ।
ଛେଳି ବରେଇକି ଇଞ୍ଜେକ୍ସନ ଦେଇ ଛାଡ଼ିଦେମି, ସେ ଜଣ ଗଡ଼ି କଣ୍ଢେଇ ଖେଳା ରକମ କରିବ ତ।
ଦୁଃଖ ମାଣ୍ଡୁଥିବ ନା?
ଆଉ ଶୀଘ୍ର ହଁ, ଗୁଡ଼ ଗୋଟେ ପଟ ତାଙ୍କ ଯେତେବେଳେ ଯୋଉ ଅପରେସନ କରାହୁଏ, ଗୋଟେ ପଟ 2 ଦିନ ଖଣ୍ଡେ ଯୋଉ ଧୀରେ ଧୀରେ ଚାଲିବେ ଖାଲି। ସବୁ ଶୋଇକି ଅନେଇଛନ୍ତି ଗୋଟେ ପଟକୁ।
ସବୁ ମତେ ଅନେଇଥିବେ ମୋ ଉପରେ, ଭାବୁଥିବେ ଏଇଆ ନେଇ ଆଇଲା ଗୁଡେଇକି ଆଣିକି। ପାଖରେ ଯାଇ ଶୋଇଲା।
ଫେର କାଲି ଏଇ ଟାଇମ୍ ଭିତରେ ଗୁଡ଼ି ଗୁଡ଼ି ଆସିବନି।
ଆସିନି ଆଉ।
ଏ ଫେର ନେଲାଣି, କିଛି କରିଦେବ।
ଏବେ ଇଞ୍ଜେକ୍ସନ ଦିଆ ସରିଲା, ଖାଇବେ ଟ୍ୟାବଲେଟ୍। ଏଟା କୁର୍ମି ଟ୍ୟାବଲେଟ୍। କୋଉଠି କି ବେଳ ଆଜି ଆମକୁ। ସେ ପୁରା ଗୁଡ଼ଟା ପୁରା ତାର କଣ ହେଇଗଲା ପୁରା।
କହୁছে ଫେର ଆମକୁ ଧରିନେଲେ।
ଆଉ କିଛି ହବନି ତମର।
ଆଉ ଗୋଟେ ରହିଲା।
ସେ ଦି ଜଣ ଛାନିଆରେ ପଳେଇଲେ।
ରୋଇଲା ବେଳୁ ଫେର୍ ନାଟକ କରୁଛନ୍ତି।
କୁଆଡ଼େ ଗଲେ ଦେଖି ସେ ତିନି ଜଣ। ଏଇଠି ଠିଆ ହେଇଛନ୍ତି ଯାଇକି। ସେ ଗଳି ପଳେଇ ସେଇ ବାଟେ। ପୁଣି ରହିଲେ ପୁଣି ଦେଇଦେବେ।
ଏଇଠି ଆସି ଡରିକି ଶୋଉଛି। ଚାଲ ଚାଲ। କଣ କରିବ କହ?
ସେ ବାଟେ ଗଳିକି ଯାଆନ୍ତି ବୋଲି ଗଳୁଛନ୍ତି। ତ ଶୋଇ ପଡ ଏବେ, ଆଉ ଦିଆଯିବନି।
ଆଉ କିଛି ଦିଆହବନି। ଶୁଅ ଶୁଅ ଶୁଅ, ମୁଁ ଆଉ କିଛି କରିବିନି। ତମ ଭଲ ପାଇଁ କରୁଛି, ସିଏ ଭାବୁଛନ୍ତି ଜାଣିଛନ୍ତି ନା।
ହୁଁ।
ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ସେପଟେ ମୁଁ ଛେଳିକି ଇଞ୍ଜେକ୍ସନ୍ ଦେଉଥିଲି ଆଉ ଏପଟେ ତାଙ୍କର ସୁନା ଖାଇବା ବାଢ଼ି ଦେଇ ସାରିଲିଣି।
ତମେ ଇଞ୍ଜେକ୍ସନ ଦଉଥିଲ?
କିନ୍ତୁ ମୋତେ ଡାକୁନାହାନ୍ତି। ଡକ୍ଟର ଦଉଥିଲେ, ମୁଁ ଧରିଥିଲି।
ତମେ ଡାକିକି ଆଣି ତମେ କହିଲ ଚାଲ ଯାଅ।
ଆଉ ଆଜି ସକାଳର ଖାଇବା କ'ଣ ଦେଖିବା। ରୁଟି ଭଜା।
ବାସି ରୁଟି।
ବାସି ରୁଟି ଭଜା। ରୁଟି ଏଟାକୁ ସେକିଛ ନା?
ହୁଁ।
ହୁଁ?
ନ ସେକିନେ ଖାଇ ହବ ନା।
ମୁଁ ସେଇଆ କହୁଛି, ପୁରା ଟାଣ ହେଇଯାଇଥିବ। ଆଉ
ତମେ ରୁଟି କାଢିବ, ଖାଇବ। ତମର ସେପଟେ ଚିକେନ ଅଛି, ମୋର ଚିକେନ।
ତାହେଲେ ସବୁ ଆଜି ମୋର ବାସି, ତମର ଯାଇକି ସଜ ଗୋଟେ ଅଛି, ମୋର ବାକି।
ତମର ପିଆଜ ଭଜା ଦେଇଛ।
ପିଆଜ ଭଜାଟା ଆଉ ସେଟା ପଡୁନି। ତମର ଗୋଟେ ହଉଛି ବାସି ହେଲା ବେଳକୁ ଆଉ ସବୁ ପୁରା ନଗଦ ଅଛି।
କଣ ଭଜା ପିଆଜ? ତମର ବି ଭଜା ପିଆଜ ଦିଆ।
ଆଉ ଚିକେନଟା ମୋର ବି ବାସି, ରୁଟି ବି ବାସି।
ବାସି ଚିକେନ ଟେଷ୍ଟ ଲାଗେ, ଜାଣିନ କି?
ହଉ, କାହିଁକି ଭଜାଟା ଦେଇଛ, ନେଇଯାଅ, ଭଜାଟା ଖାଇବିନି।
ତମ ପାଖରେ ଅଳ୍ପ ଟିକେ ଦିଅ, ମୁଁ ଅଳ୍ପ ଦିଅ।
ହଉ ଚାଲନ୍ତୁ, ସକାଳୁ ସକାଳୁ ରୁଟି ଆଉ ବାସି ଚିକେନ ଖାଇଦେବା। ତାପରେ ଥଣ୍ଡା ଦିନ, ଚିକେନ ପୁରା ଏଇସାତେ ଚିକେନ ଏଇସାତେ ପୁରା ପୁରା ବରଫ ହେଇଯାଇଥିବ, ପୁରା ଥଲ ଥଲ ହେଇଯାଇଥିବ, ମୁଁ ଜାଣିଥିଲି।
ଭଲ ଅଛି ନା ଖରାପ ହେଇଗଲାଣି? ଚିକେନଟା ଝୋଳ ହେଇଥିଲା ନା କେମିତି ଖାଲି କଷା ଭଳିଆ ହେଇଥିଲା?
ତ ଚାଲନ୍ତୁ, ଚିକେନ ରୁଟି ଭଜା, ତା ସହିତ ସାଇଡ଼ରେ ପିଆଜ ଖାଇଦେବା। ଆଉ ଦିଅ ରୁଟି ଦିଅ। ଚାଲନ୍ତୁ ରୁଟି ଦେଖିବା ସେକା ହେଇଛି କି ନାହିଁ। ସୁନା ତ କହିଦେଲେ।
ହଁ, ସେକା ହେଇଛି। ସେଇ ରୁଟି ଦିଟା ତଳେ ରହିକି ମୁଡି ଯାଇଥିଲା।
ନା ନା, ସେକା ହେଇଛି, ଜଣା ପଡୁଛି। ତ ଚାଲନ୍ତୁ ଖାଇନବା ଆଉ।
ତମେ ନହେଲେ ଖାଇଦିନେ, ମୁଁ ସେଇରକମ ବାସି ରୁଟି ଦେଇଥାନ୍ତି। ମୁଁ ପା ଖାଇମି, ସେକିବି।
ଓହୋ, ସେଥିପାଇଁ ସେକିଛ କି? ନା ନା, ଚାଲନ୍ତୁ ଖାଇନବା ଆଉ। ଏବେ ସୁନା ତାଙ୍କର ସେପଟେ କାମ ସାରି ଆସି ଏପଟେ କାମରେ ବି ଲାଗି ପଡ଼ିଲେ।
କେତେବେଳେ ଆଉ କାମରେ ଲାଗୁନି, ସବୁବେଳେ ତ କାମ ଲାଗୁନି।
ତମେ ଏଠି କ'ଣ କରୁଛ? ରୋଷେଇ କରିବନି କି ଆଜି?
ରୋଷେଇ ଆଜି ପଖାଳ ଖାଇ।
ଏଇଟା କ'ଣ କରୁଛ?
ଏଇଟା ଫଲ୍ସ ମରା ହଉଛି ବା।
ଶାଢ଼ୀର ତ ସିଲେଇ ହୁଏ, ଏଠି ମେସିନ୍ ଖାଲି ଖୋଲା ରଖିଦେଇକି କ'ଣ ଏଠି ଫେରେ କ'ଣ ଗୋଟେ ତଳେ କ'ଣ ଅଛି, ଗୋଟେ ପିଢ଼ା ପକେଇ ଦେଇଛ।
ମେସିନ୍ ବା ଗୋଟେ ସାଇଡ୍
ପିଢ଼ା ପକେଇ ତାପରେ ସିଲେଇ କ'ଣ କରୁଛ?
ଫଲ୍ସ ମରା ହଉଛି। ମେସିନ୍ ର ଗୋଟେ ପଟ ସିଲେଇ ପଡିବ।
ଗୋଟେ ସେପଟେ ପକେଇ ଦେଇଛ?
ହୁଁ।
ହୁଁ ହୁଁ।
ଗୋଟେ ପଟ ହାତରେ ମରା ହୁଏ। ଆଜି ପଖାଳ ଖାଇବା, ଶାଗ ଭଜା, ଆଳୁ ତ ରହିଛି ଆଉ।
ହଁ, ଆଳୁ ତ ଆଇଛି।
ଆଳୁ ଦେଖ, ସକାଳୁ ଯୋଉ ଆଳୁ ଅଛି ସେଇଠି ଏକାଥର ପନିକି ଆଳୁ ପାଣି ଆଣି କାଟିକି ସେଇଠି
ସେଇଠୁ କାଟିକି ନେଲ। ଇସ୍, ବଢ଼ିଆ କଲ।
ଯେତିକି ଆବଶ୍ୟକ ସେଇଠୁ କାଟିବି ନେଇଯିବି।
ହଁ ହଁ, କାହିଁ ଫେର ନେ, ବାଛିକି ନେ, ଫେର କାଟ, ସେଇଠୁ ବାଛି ବାଛି କାଟିଦେବ ଲାଷ୍ଟ।
ଖରାବେଳକୁ ଅଛି ଅଳ୍ପ ଭଜା ଅଛି, ଦେଖିବା ଶାଗ ବି ଅଛି, କଣ କରିକି ଖାଇଦବା ଆଉ ପଖାଳ।
ଆଉ କେତେ ଅଛି? ଆଗରୁ କରିଥିଲ ନା ଫାଷ୍ଟ କଲ ଏଇ ସାଥେ?
ଏଇ ପା ଅଳ୍ପ ଅଛି ଏଇଠି।
ଓହୋ, ଏଇଠୁ ଏତିକି ଅଛି। ହଁ, ଦି ଚାଙ୍କଡ଼ା ଆଉ।
କାଲି କରିଦେଇଥିଲି ବା, ଟିକେ ଟିକେ କରିମି ଆଉ ଏକାବେଳେ।
ମୁଁ ସେ ଭାବିଲି କ'ଣ ହାତରେ ସିଲେଇ କରୁଛନ୍ତି ଛୁଞ୍ଚି ସୂତାରେ। ଯାହା ହେଲେ ବି ଯେତେ ମେସିନ୍ ବାହାରୁ ଛୁଞ୍ଚି ସୂତାଟି ଲାଗିବ।
ହୁଁ, ହାତ ସିଲେଇ ତ ସବୁ କାମ।
ବଟମ କ'ଣ ଲଗେଇ ପାରିବେ ନା ମେସିନ୍ର?
ବଟନ ଲଗେଇବା ମେସିନ୍ ଅଛି, କିନ୍ତୁ ଆମ ପାଖରେ ଅଛି ନା, କିନ୍ତୁ
ନା ନା, ବଟମ ଲଗେଇବା ମେସିନ୍ ଏଇ କ'ଣ, ଏଇ ବଟମ ଯୋଉ ଛୋଟ ଛୋଟ ବିଳ ଥାଏ, ସେଇ ବଟମ କ'ଣ ମେସିନ୍ରେ ଲାଗୁଛି? ହାତରେ ଲାଗୁଥିବ ବୋଧେ।
ହାତ ଲଗା।
ହାତ ଲଗା ନା। ହଁ, ତାହେଲେ ସିଲେଇ କରିଦିଅ, ଅଳ୍ପ ଅଛି, ସିଲେଇ କରିଦେବି, ବାକି କାମରେ ଲାଗିଯାଅ ଆଉ।
ତମେ ଟିକେ ଆଜି ରୋଷେଇ କରିଦଉନ।
ମୁଁ କାମ ନେବି। ଏବେ ବର୍ତ୍ତମାନ ଆମର ସନ୍ଧ୍ୟାରେ ଚାଲିଛି ପାପଡ଼ ଛଣା। ଆଉ
ପକୁଡ଼ି ତ ଛଣା ହଉଛି, ପାମ୍ପଡ଼?
ପାପଡ଼ ମୁଁ ଦେଖିନେଲି। ଦବ କି ଆମକୁ ପାପଡ଼ ଖାଇବା ପାଇଁ?
ନା, ମୁଁ ମୋ ପାଇଁ ଖାଲି ତିଆରି କରୁଛି, ଆଉ କାହା ପାଇଁ ନୁହେଁ।
ଘରର ଖାଇବା ଲୋକଟା ତାହେଲେ ମୁଁ ଆଉ।
ଖାଇବା ଲୋକ ଯିଏ ସେ ଘରେ ନାହିଁ।
ହଁ।
ଆମେ ଯେମିତି ଅଧିକା ଖାଉ।
ହଁ, ତମ ଦି
ତମର ସେମ୍, ଆମ ଦିଜଣଙ୍କର ଟିକେ ଅଧିକା।
ହୁଁ। ରାତିର ଖାଇବା କ'ଣ ତିଆରି ସରିଲାଣି କ'ଣ?
ସରିଲାଣି ଭାଇ, ତା ଭିତରେ ଅଛି।
ରୁଟି।
ତା ଭିତରେ ଅଛି, ଦେଖ, ତରକାରୀ ଦେଖିକି ଜାଣିପାରିବ କ'ଣ।
ଆରେ, ଚିକେନ ତରକାରୀ ପୁଣି ଦେଖାଯାଉଛି ମୋତେ।
କାଲି ଚିକେନ ଖାଇଥିଲ।
ତା ଭିତରେ ଅଣ୍ଡା।
ଗୋଟା ଅଣ୍ଡା ତ ସବୁ ଆଣିଛ।
ହଁ ବା।
ଆଉ କ'ଣ ହବ ସିଏ? ମୁଁ କାଲି କହିଥିଲି ନା ମୂଷା ଆସିଥିବ।
ଆସିଛି, ନେଇଛି।
ହୁଁ, ନେଇଛି କଣ ମୁଁ ଦେଖିନାହିଁ। ମୁଁ ଏଇ ଯୋଉ ଏଇ ବାଡି ପଟେ ଜଷ୍ଟ କବାଟ ଖୋଲିଲା ବେଳକୁ ଆସିକି ଗୋଟେ ମୂଷା ଦୌଡ଼ ବାହାରିକି ପଳେଇଲା। ମାନେ ଏଇ ଆସନ ଯୋଉ ପଡିଛି, ଆସନ ତଳେ ଥିଲା। ମୁଁ ଯୋଉ କବାଟଟା ଖୋଲିଦେଲି, ଦୌଡ଼ିକି ପଳେଇଲା।
ଖାଦ୍ୟ ରହିଛି ମାନେ ସେ ନିଶ୍ଚିତ ଆସିବେ ନା ଆଉ।
ମୁଁ କହୁଛି ଏଇ ଯୋଉ ଗାତଟା ହେଇଛି ତାକୁ ମାର, ନହେଲେ ଏକାଥରେ ନେଇଯିବ।
ସେଇଠି ଢଳେଇ ପକେଇଦେମି କାଲି ସକାଳେ ରହିଥିବ, ନୁହେଁ କି?
ରୁଟି କରିମି।
ଆଉ ରୁଟି ହବ।
ପାମ୍ପଡ଼ ଟିକେ ଖାଇବାକୁ ଇଚ୍ଛା ହେଲା, ମୁଁ ଟିକେ କରିକି ଖାଇବା। ରୁଟିଟା କାଲି ଯୋଉ କରିଦେଇଥିଲେ।
ପାମ୍ପଡ଼ଟା ଶ୍ରୀରାମ ପାପଡ଼ ବୋଧେ।
ଛୋଟ ଶ୍ରୀରାମ।
ହଁ, ଛୋଟ ଶ୍ରୀରାମର ପାୱାର ଅଛି।
ଥାଉ ଏତିକି।
ହଁ, ଥାଉ, ବହୁତ ହେଇଗଲାଣି।
ଛୋଟ ଶ୍ରୀରାମ।
ଖାଲି ରୁଟିଟା ଗରମ ଗରମ ତିଆରି କରିବ ଆଉ।
ହୁଁ, କାଲି ରୁଟି ଦେଖୁଛ ନା, ଖାଇଲା ବେଳକୁ ଚିକେନ ପୁରା ଶୁଖିକି ପୁରା ଟାଣ।
ଟାଣ ହେଇଯାଇଥିଲା। ଶୀତ ଦିନଟା ସେଭଳିଆ ପଡ଼ୁଛି, ଆଉ କ'ଣ କରାଯିବ?
ଶୀତ ଦିନ ନା, ତାପରେ ଘଣ୍ଟେ ହେଇଗଲା। 9ଟାର ରୁଟି ସଇଲା, ଚିକେନ ସଇଲା ଘଣ୍ଟେ।
ହଉ, ବର୍ତ୍ତମାନ ଆଉ ଡେରି କରିବାନି। ବର୍ତ୍ତମାନ ଏବେ ଆମେ ପାପଡ଼ ଖାଇଦେବା। ଆଉ ତମେ ଯାଅ ରୁଟି ତିଆରି କର, ମୁଁ ପାପଡ଼ ଖାଉଛି ବସିକି। ତମ ପାଖରେ ବସିକି କଥା କହିବି।
କରିମି ଏବେ 7ଟା ହେଇଯିବ ସବୁ।
ତମ ପାଖରେ ବସିକି କଥା କହିବି, ତମେ ରୁଟି ତିଆରି କରିବ ଆଉ।
7ଟା ନା କେତେଟା ହେଇଛି? ଟାଇମ୍ ଦେଖୁନି କେତେଟା ହେଇଛି? ମୁଁ କହୁଛି 7।
ଟାଇମ୍ ବର୍ତ୍ତମାନ 7:35।
8ଟା ହଉ, 8ଟା 4।
ହୁଁ, ପୁରା ଗରମ ଗରମ ଜାଣିଛ ନା, ରୁଟି ତିଆରି ହେଉଥିବ, ଖାଇବୁ ମସ୍ତ ଲାଗିବ ଚିନି ପାଣିର। ହଉ, ତାହେଲେ ଖାଇବା ଆଉ ଆଁ? ଚାଲନ୍ତୁ ଦେଖିବା, ସୁନା ଏବେ କ'ଣ ପିଆଜ କାଟିଲେଣି, ଆଉ କିଛି ଖାଇବା ତିଆରି କରିବେ ବୋଧେ ମୋତେ ଲାଗୁଛି।
ତମକୁ ଦେବି ଖାଇବାକୁ।
ପୁରା ଅଣ୍ଡା ଅଣ୍ଡା ଦେଖାଯାଉଛି କିନ୍ତୁ।
ତମକୁ ଦେବି ଖାଇବାକୁ।
ଏଇଟା ଭୁବୁନି ଉପରେ ପିଆଜ ପକେଇବ ନୁହେଁ କି?
ଛାନିଆ କାହିଁ ହଉଛ?
ଦେଖିବା ତାହେଲେ।
ଖାଇବ ତ କହିଲ ନା, ଛାନିଆ କାହିଁ ହଉଛ? ମୁଁ ଏଇଥିପାଇଁ ପାପଡ଼ଟା ଛାଣିଥିଲି। ଖାଲି ଶୁଖିଲା ଛାଣି ଯାଇ ଖାଇଛି।
ବଢ଼ିଆ ଲାଗିବ। ମଜା ଲାଗିବ କିନ୍ତୁ ଖାଇତେ। ପୁରା ଭିଜିଗଲା ପରେ ଅଲଗା ଟେଷ୍ଟ ଆସିବ ତାର। ବର୍ତ୍ତମାନ ଏବେ ଆମର ଗରମା ଗରମ
କଣ ଏଇଟା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛ ନା ଯେତେବେଳେ ମଟର ଆଳୁ
କ'ଣ ହେଲା ଜାଣିଛ ଏଇଟା? ମିସଲ ପାଉ, ମିସଲ ପାଉ, ଖାଲି ପାଉ ଦରକାର।
ଯେତେବେଳେ ମଟର ଆଳୁ ତରକାରୀ ହୁଏ, ମୁଁ କାକୁଡ଼ି ପିଆଜ କାଟିକି ଖାଇଦିଏ ସେଥିପାଇଁ।
ଏଇଟା ବର୍ତ୍ତମାନ ମିସଲ ପାଉ ହେଇଗଲା, ବଢ଼ିଆ ହେଲା।
ଥାଉ ବାପା।
ହଉ। ତାହେଲେ ଏବେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ ମାନେ, ପୁରା ତ ଲାଗୁଛି ଲାଗୁଛି ତ ଦେଖା ହଉଛି ଆଖି ବହୁତ ସୁନ୍ଦର, ଖାଇଲେ ତେବେ ଜଣା ପଡ଼ିବ ଆଉ।
କର, କେମିତି ଲାଗୁଛି ମତେ କହିବ। ତମକୁ ଏକୁଟିଆ ଶୀତ ଲାଗୁଛି ପୁରା।
ମଜା ଆସିଲା।
ହଁ କି?
ହେଭି ଟେଷ୍ଟ। ଆଉ ଟିକେ ଏଟା ନରିମରେ ଟିକେ ପୁରା
ତା ବାସ୍ନାଟା ବାହାରିଲେ ଭଲ ଲାଗିବ। ୟା ପରେ ଟିକେ ଏଇ ଯୋଉ ପଡିଆର ଥିଲା, ଯୋଉ ସେଉ, ଛୋଟ ଛୋଟ ଯୋଉ ସେଉ ଝୁରି ଯୋଉ ସେଉ ପଡିଆର ଥିଲା।
ଝୁରି।
ନାଇଁ ତ ମିକ୍ସଚର ପକେଇକି ଖାଇଦିଅ। ଭଲ।
ଝୁରି ମିକ୍ସଚର ପକେଇଲେ ଟେଷ୍ଟ ଆସିବନି, ଝୁରିଟା ଭଲ ଲାଗେ।
ହଉ, ଖାଇଦିଅ ଆଉ ରୁଟି କଲେ ପରେ ଖାଇବ ଆଉ।